ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବି ଆଉ ଔଷଧୀୟ ଗୁଣ ପୁରା ଭରପୁର। ସେଇଟା ହେଲା କାଞ୍ଚନ ଫୁଲର ଭଜା। ମାନେ ସେଇଟା ସମସ୍ତଙ୍କୁ ପ୍ରାୟ ବାରିରେ ପ୍ରାୟ ଦେଖାଯାଏନି, କିନ୍ତୁ ଆମ ବାରିରେ ବହୁତ ଅଛି। ତ କାଞ୍ଚନ ଫୁଲ ଭଜାଟା ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଆଉ ସେଥିରେ ତା'ର ପତ୍ର ହେଉ କି ତା ମଞ୍ଜି ହେଉ, ପୁରା ଔଷଧୀୟ ଗୁଣରେ ପୁରା ଭରପୁର। ତ ଆପଣମାନେ ଖାଇଛନ୍ତି ନା ନାହିଁ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଆଜି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ମୁଁ ପଛପଟକୁ ଆଗରେ ମୁଁ କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ତ କେତେ ନଡ଼ିଆ ଗଛ, ଗୁଆ ଗଛ ହେଇଛି ଆମର, ତ ଭାଙ୍ଗି ଯାଇଛି। ଆଉ ଦେଖିପାରୁଥିବେ, ବାରିପଟ ପୁରା ଆମର ଗ୍ରୀନ୍ ଗ୍ରୀନ୍। ଆକାଶକୁ ଦେଖିପାରୁଥିବେ, ଅଳ୍ପ ଖରା ଅଳ୍ପ ଛାଇ ହେଉଛି, ତ ବହୁତ ଭଲ ଲାଗୁଛି। ଏବେ ଟିକେ ପୂର୍ବରୁ ଖରା ହେଇଥିଲା, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଛାଇ ହେଇଗଲା। ବର୍ଷା ବି ଟିକେ ଟିକେ ପକାଉଛି, ପୁଣି କମିଯାଉଛି। ତ ଆଜି ସେଇଟା ମୁଁ ଆପଣଙ୍କ ସହିତ ସେ ରେସିପିଟା ସେୟାର କରିବି। ଆଉ ଚାଲନ୍ତୁ ଯିବା, ବାରିରୁ କାଞ୍ଚନ ଫୁଲ ତୋଳିବା ଆଉ ବାରିରେ କେମିତି ହେଇଛି କାଞ୍ଚନ ଫୁଲ ସେଇଟା ଆପଣଙ୍କୁ ଦେଖେଇବି। କେହି ଯଦି ଜାଣିନଥିବେ ବି ସେଇ ଫୁଲଟା ଆଜି ଦେଖିଲେ ଜାଣିପାରିବେ, ଯାହା ବାରିରେ ଥିବ। ତ ତା ଫ୍ଲାୱାରଟା ବହୁତ ଟେଷ୍ଟି, ଛତୁ ବି ଯେମିତି ଲାଗେ ସେଇଟା ବି ସେମିତି ଲାଗିବ। ତ ଚାଲନ୍ତୁ ଯିବା, କାଞ୍ଚନ ଫୁଲ ଗଛ ଦେଇକି ବି ସେଇଠୁ ଫୁଲ ତୋଳିବା ଆଉ ସେଇଟା ମୁଁ କେମିତି କ'ଣ ପ୍ରିପେୟାର କରୁଛି ସେଇଟା ଦେଖିବା। ତ ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲି ବାରିପଟେ। ଦେଖିପାରୁଥିବେ ଗଛରେ କେମିତି ପଣସ ହେଇଛି। ତ ତଳଠୁ ଉପର ଯାଏଁ ରହିଛି, କିନ୍ତୁ ଏ ବର୍ଷ ବହୁତ ପଣସ ହେଇନି। ଏ ଦେଖିପାରୁଥିବେ କରମଙ୍ଗା ଗଛ। ଏବେ ବାରିପଟେ ଆସିକି ପହଞ୍ଚିଗଲିଣି। କେତେ କାଞ୍ଚନ ଗଛ ହେଇଛି। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି। ସେଥିରେ ଫୁଲ ହେଇଛି। ତ ଚାଲନ୍ତୁ, ମୁଁ ଏବେ ତୋଳି ନେଉଛି। ତୋଳି ନେଇକି ଗଲା ପରେ ମୁଁ ଆପଣଙ୍କୁ ସେଇଟା ଦେଖେଇବି କେମିତିଆ ଫୁଲ ସେଇଟା। ଏବେ ପହଞ୍ଚିଗଲି କାଞ୍ଚନ ଗଛ ପାଖରେ। ଦେଖନ୍ତୁ କେତେ ସାରା ଫୁଲ ହେଇଛି। ତ ବହୁତ ଗୋଟେ ବଢ଼ିଆ ରେସିପି ଏଇଟା, ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ଗଛରେ ଏଇ ଫୁଲ ଗୁଡ଼ା ସବୁ ତୋଳି ନେବା। ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଫୁଲ ହେଇଛି। ଏମିତିଆ କଲର୍, ଟିକେ ୟେଲୋ ରହୁଛି ହ୍ୱାଇଟ୍ରେ। ତ ଚାଲନ୍ତୁ ଏଇଟାକୁ ସବୁ କ୍ଲିନ୍ କରିଦେବା। ଗୋଟେ ମସଲା ରେଡ଼ି କରିବି। ମାନେ ଏଥିରେ ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ଜିରା ଆଉ ଚାଉଳକୁ ବତୁରେଇକି ନେଇଥିଲି। ତ ଏଇଟାକୁ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ମସଲାଟା ସେଇ ଫ୍ଲାୱାରରେ ଦେଇକି ଭାଜିବା। ତ ଚାଲନ୍ତୁ ଯିବା, ଏଇଟାକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାଟା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଟାକୁ ନେଇକି ଯିବା, ସେ କାଞ୍ଚନ ଫୁଲରେ ଦେବା। କାଞ୍ଚନ ଫୁଲଟାକୁ ଦେଖନ୍ତୁ, ଭଲ ଭାବରେ ସେ ଧୋଇ ଦେଇଛି। ତ ଏଇଟାକୁ ଫାଷ୍ଟ ନେଇଯିବି। ସେଥିରେ କିଛି ଆଳୁ କଟା ରଖିଛି, ସେଥିରେ ପକାଇଦେବି। ତ ପିଆଜ କଟା ରଖିଛି, ସେଇଟାକୁ ବି ଏଥିରେ ୟୁଜ୍ କରିଦେବି। ଏଇଠି ରଖିଥିଲି ଯେଉଁ ମସଲାଟା ବାଟିକି, ତ ଏଇଥିରେ ଏବେ ଆମେ ଦେଇଦେବା।
ତ ସେଇଥିରେ ଏବେ ସୁନ୍ଦର ଦେଖିବା ଯିବା ପାଇଁ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଦେଇଦେବି ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ତ ଯାହାକୁ ଭଲସେ ରାଗ ଖାଇବ, ଯାହାକୁ ଭଲ ନାହିଁ ବି ରାଗ ନ ପକାଇଲେ ବି ଚଳିବ। ତ ଚିକେନ୍ ମସଲା ଗୁଣ୍ଡ ଟିକେ ଦେଇଦେଉଛି, ଟିକେ ଭଲ ଲାଗିବ। ଆଉ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତ ଏଇଟାକୁ ସବୁ ମିକ୍ସ କରିଦେବା। ତାପରେ ଆମେ ତାୱା ବସେଇକି ଏଇଟାକୁ ଭାଜିବା। ତ ଚାଉଳଟା ଦେଲେ ଏଇଟା ଯେହେତୁ ଫୁଲଟା ଟିକେ କ୍ରିସ୍ପି ରହିବ, ତ ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ଆମର ସବୁ ମିକ୍ସ ହେଇଗଲା। ଏଇଟାକୁ ଆମେ ଏବେ ତାୱାରେ ଭାଜିବା। ଗ୍ୟାସ୍କୁ ଅନ୍ କରିକି ମୁଁ ସେଥିରେ ତାୱା ବି ବସେଇ ଦେଇଛି। ଏଥିରେ ଆମେ ସେଇ କାଞ୍ଚନ ଫୁଲ ଭଜା କରିବା। ମୁଁ ଆଳୁ ଆଡ଼୍ କରିଛି, ଯଦି ଯାହାକୁ ଭଲ ନୁହେଁ ବି ଆଳୁ ନ ପକେଇଲେ ବି ଚଳିବ। ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଥରେ ନିଶ୍ଚିତ ଟ୍ରାଏ କରିବେ। ଏବେ ତାୱା ବସେଇ ଦେଇଛି ଗ୍ୟାସ୍ରେ। ତ ସେଇଟା ଆମେ ଏବେ ତାୱା ଭଜା କରିବା, ବହୁତ ବଢ଼ିଆ ଲାଗିବ ପଖାଳ ସହିତ ଖାଇବାକୁ। ତ ତାୱାଟା ଗରମ ହେଇଯାଉ। ତାୱାରେ ଭଜା ବସେଇ ଦେଇଛି, ତ ସେଇଟା ଟିକେ ବ୍ରାଉନ୍ କଲର୍ ହେଇଯାଉ, ତାପରେ ମୁଁ ଏଇଟା ଲେଉଟେଇ ଦେବି। ଦେଖନ୍ତୁ, ଏବେ ଆମର ତାୱା ଭଜା ମାନେ କାଞ୍ଚନ ଫୁଲର ଭଜା ସରିଗଲା। ତ ଏଇଟାକୁ ଆମେ ନେଇକି ଏବେ ଗରମା ଗରମ ପଖାଳ ଭାତ ସହିତ ଖାଇବା, ତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏଇଟାକୁ କାଢ଼ି ନେବା। ଏବେ କାଞ୍ଚନ ଫୁଲ ଭଜା ସରିଗଲା। ବହୁତ ଇଜି ରେସିପି ଥିଲା, ବହୁତ ବି ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପିଟା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ବି ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ଟା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଏଇଠି ତାହେଲେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପୁଣି ଥରେ ଦେଖାହେବି। ଏ ପାଇଁ ରହୁଛି, ବାଏ ବାଏ।